ଯୁଗେ କର ମୋତେ। ଏ ହାତେ ଡାଉରି। ଆସିଥିଲି ଖାଲି ଖାଲି, ଏ ଖାଲି ଯିବି ଫେରି।
ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ବେପାରଟା ମୋର ବୁଡ଼ାଇ ଦେଲା, ଇଏ କି କଲା? କି ଯୋଗରେ ଆଜି ନଦୀ ବଢ଼ିଲା, ଅଡୁଆ କଲା। ଆରେ ଡଙ୍ଗା ଦିଏ ଭସାଇ, ଦିଗ ତ ଦିଶୁ ନାହିଁ, କେମିତି ମେଲିବି ଆଗକୁ ଯାଏ ନାହିଁ। ଆଉ ଫେଟିଆକୁ ମୋଟିଆ, ସେ ମଗର କଣ୍ଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ଉଜାଡ଼ି ବଢ଼ିଲା ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଦେଖ ନଦୀ ବଢ଼ିଲା, ଅଡୁଆ କଲା, ଅଡୁଆ କଲା, ଅଡୁଆ କଲା। ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ତରଜା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ତରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ଏ ଭୁବନ, ମୋ ପିତୃପୁରୁଷଙ୍କୁ ଶତକୋଟି ପ୍ରଣାମରେ ବାବୁ। ଏ ଘାଟ କୂଳରେ ଜଗିଥିବା ସତ୍ତ୍ୱେ ଆଜି ଏ କୈବର୍ତ୍ତ ପୁଅଟା ଘାଟ କୂଳରେ ପ୍ରବେଶ ହୋଇଛି ଦଦରା ନାବ ଖଣ୍ଡିଏ ଧରି। ହେଲେ ମୋ ପିତୃପୁରୁଷ ରଜାମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। କିରେ ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟ ରାଜା, ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ନାବରେ ରାଜା। ମୁଁ ତିନି ଗୁଡ଼ିଆରେ ରାଜାରେ, ଦଦରା ନାବରେ ରାଜା। ଅନନ୍ତ ଯୁଗରେ ଶେଷ ଯୁଗରେ କନମୂଳ କଲେ ଜାତ, ସେହି ଦିନ ଠାରୁ ଏ ଯମୁନା କୂଳେ ପାଉଥାଏ ହରି କାଟ।
କୂଳର ଇଷ୍ଟଧାତ୍ରୀ, ଜଗଧାତ୍ରୀ, କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ଭଗବତୀ ମା ବାସଳୀଙ୍କର ପଦାବ୍ଜରେ ପ୍ରତ୍ୟହ ଦିନ ପରି ଏ କୈବର୍ତ୍ତ ଅବୋଧ ଜ୍ଞାନ ପୁଅଟା ପାଦ ତଳେ ଟିକେ ମଥା ନତ କରିବନି ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଟିକେ ମଥାଟାକୁ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳି, ଏ ଘେନ ମୋହରି, ମାଲୋ ଲାଭ ମଗେ ପୂଜା, ଏ ସିନ୍ଦୁର ଶାଢ଼ୀ, ମାଲୋ ମନ୍ଦାର ଚୁଡ଼ି, ଏ ଦେଇ ମୁଁ ପୂଜିବି ମା। ମାଲୋ ବାସେଳି, ଘେନ ମୋହରି, ମାଲୋ ବାସେଳି, ଘେନ ମୋହରି, ମାଲୋ ଲାଭ ମଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚଗା ଚଗା ସାର ପକର ଯେପରି ଶୀତଳ ଛାଲି, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଲାଗୁଛି ତତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଘାଟିଆ କେଉଟ ବୋଲି କିଲୋ କିଏ ଡାକିଲ?
କାଣ୍ଡଶର ସଖୀ।
ଏ ଶଳା ଫୁଲ ଆସିଛି କି? କିଲୋ ଘାଟିଆ କେଉଟ ବୋଲି କିଏ ଡାକୁଛି କିଲୋ ଗିରିଗିରିଆ ନାବିକ? କିଲୋ କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁ ନଈ କୂଳ। କେତେ କେଜାଣି କୁଟିଛି।
ଜାଣିଲୁନି କିଛି ତଳ ଉପର। କିରେ, ଶୀତରେ ଥୋଡ଼ିକି ଧୋଡ଼ିବା। ହଁ, ତୁ କମ ଭିତରକୁ ନଉଛୁ କିରା? ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଘାଟିଆ ବୋଲି। ଆଜ୍ଞା, ମାଘ ମାସ ପରି ଶୀତ ଅଛି ବାଟ ଧରି ନ ହୁଇ ଘାଟ। ଆଉ ଚାକା ଚୁକି ପାଇଁ ଟିକେ।
ପୁଣି କଣ ଚାକାଚୁକି?
ତ ଅଣ୍ଟା ତଳୁ ଏ ଖଇନି ଟିକେ ଦେଲେ ଡାକନ୍ତୁନି କିଲା। ଚାକା ଚୁକି ପାଇଁ ଟିକେ ମନ ବଳିଛି ମତେ କେଉଟ ଗିରିଗିରିଆ ବୋଲି। ଆରେ ଖଣ୍ଡି ତଳ ଘାଟ ଦେଖି ପୁରାଏ ସରଖି, ହାତ ପୁରାଏ ସରଖି। ଆଲ ବଡ଼ ବଡ଼ ହାକୁଡ଼ିରେ ମାଡ଼ି ବସୁଛି ମତେ କେଉଟ ଗିରିଗିରିଆ ବୋଲି। ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। ଆଉ ଜାଲରେ ହାତ ବୁଲାଇ, ଶଳା ଚିରା ଜାଲ ବହୁତ ଦିନର ଘାଟିଆ, ପୁରୁଣା ଜାଲ ରିପେୟାରିଂ ହେଇପାରୁନି ସମୟ ପାଇଁ। କିଲୋ ଜାଲରେ ହାତ ବୁଲାଇ ଚିପି ଦଉଛି ମତେ କେଉଟ ଘାଟିଆ ବୋଲି। ଏ କହଇ ଦିନ ନିର୍ମଳ ଅଛି ମୋ ଥୋଡ଼ା ସବଳ, ଏବେ ଟିକେ ନ ସମ୍ଭାଳ। ପରା ହଲାଇ ପେଲିବା ପାଇଁ କିଲୋ କିଏ ଡାକୁଛି ମତେ କେଉଟ ଗିରିଗିରିଆ ବୋଲି। କିଲୋ ଫୁଲ ଗଜରା ମୁଣ୍ଡେ ମାରି କିଏ କରୁଅଛ ହରି? ଫୁଲ ଗଜରା ମୁଣ୍ଡେ ମାରି କିଏ କରୁଅଛ ହରି? କିଏ ଗୋ ତୁମେ କିଏ ଗୋ? ଆର ଗାଡୁ ସତେ ଆଇଛ ଚାଲି, କିଲୋ ଆର ଗାଡୁ ସତେ ଆଇଛ ଚାଲି। ଅନ୍ଧାରିଆ ଜାତି କହ ପେଲି ଦେ ବେଲି, ଅନ୍ଧାରିଆ ଜାତି କହ ପେଲି ଦେ ବେଲି। ଯୁବା ଯୌବନ କିସ ଚିକନ, ହାଟେ ବୁଲିବାକୁ କେତେ ଯମନ।
କେଉଁଠି ଡାକୁଛ? କେଉଁଠାରେ ଥାଇ? କହିଲା ଆମେ ପରା ନଦୀ ଏ କୂଳରେ ଅଛି, ସେ ନଦୀ ସେ କୂଳରେ ଅଛି, ଆମେ ନଦୀ ଏ କୂଳରୁ ଡାକୁଛେ। ଏ ବଉଳ ଭଲ କିନା ଶୀତୁଆ ପାଖକୁ ଟିକେ ଛୁଙ୍କ ଦିଅ ଯେ ଯେମିତି ଗରମ ବାମ୍ଫ ଖାଲି ବାହାରିବ।
ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରି ଯିବୁ ସୁନା, ମରି ଯିବୁ। ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରି ଯିବୁ ସୁନା, ମରି ଯିବୁ। ଘାଟ କୂଳେ ଥାଇ ଡାକୁ ଗପର ଗଇ, ପାର କରିଦିଅ ଆଗ ବୁଢ଼ା ନାଉରୀ। ଘାଟ କୂଳେ ଥାଇ ଡାକୁ ଗପର ଗଇ, ପାର କରିଦିଅ ଆଗ ବୁଢ଼ା ନାଉରୀ। ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରିଯିବୁ ସୁନା, ମରିଯିବୁ। ହେ ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରିଯିବୁ ସୁନା, ମରିଯିବୁ। ପାର କରିଦିଅ ଆଗ ନାଉରୀ ନନା, ଦେଖ ଅଛି ପରା ଘାଟ ଯମୁନା। ପାର କରିଦିଅ ଆଗ ନାଉରୀ ନନା, ଦେଖ ଅଛି ପରା ଘାଟ ଯମୁନା। ତୁମର ଲାଗି ଆମେ ଝୁରି ମରି ଯିବୁ ରେ। ମରିଯିବୁ ସୁନା, ମରିଯିବୁ। ମରିଯିବୁ ସୁନା, ମରିଯିବୁ। ମରିଯିବୁ ସୁନା, ସୁନା, ମରିଯିବୁ।
କେତେ ନାମ ଅଛି ମାହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ।
ମରିଯିବି ସୁନା। କିରେ, ଇଏ କୋଉ ସୁନା ଯୋଗୁ ମରିଯିବେ, ମୁଁ ତ କିଛି ଜାଣିପାରିଲିନି, ଟିକେ ବସେଇଲୁ। ୟାଙ୍କ ଏତେ ନାଁ ଶୁଣି ଯିଏ ମନ ସିଏ ଭାବ ବିହ୍ୱଳ ହେଇଯିବ। ସାର୍, ଆମର ଭାବ ବିହ୍ୱଳ ହେଲାଣି, 75+ ହେଲାଣି ଆଉ। ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ। ମତେ ଥରେ ଯିଏ ଦିଏ, ମୁଁ ତାକୁ ଘାଟରେ ଦି ଥରି ଆଗରେ ନିଏ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟରେ। ନୀତି ଜଗିଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ ଘେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। କିଏ ଡାକେ ମତେ ଘେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟ କରୁଥାଏ ପାରି ରେ, ଘାଟ କରୁଥାଏ ପାରି। ଛଖଣ୍ଡି ପଠାରେ ବସି ହରସରେ ବାର ହାତିଆ ମୋ ଧରି ରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳ ଲଗାଏ, କିଛି ଖାତିରି ନ କରି ରେ, ବାର ହାତିଆକୁ ଧରି। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟରେ। ନୀତି ଜଗିଥାଏ ଘାଟେ ମୁଁ ଏକୁଟିଆ।
ବଡ଼ ବିଷୟରେ ବାବା, ଦେଖୁନୁ ଦେଖୁନୁ, ଶଳା ପ୍ରହାର କୁମ୍ଭୀର ଜଗିଛି। ଆଉ ଜଗତଗୁରୁ ଅଭିରାମ ପରମହଂସ ମହୋଦୟ କହିବ, ବଜେଇଲୁ ଟିକେ। କେଉଁ ନଦୀରେ ହେବି ପାହାର ବଂଶୀଧର, ଏ ଯେଉଁଆଡ଼େ ଦେଖୁଥାଇ, ଯୁଆଡ଼େ ଦେଖିଲେ ତ ପ୍ରକାଣ୍ଡ କୁମ୍ଭୀର। କେଉଁ ନଦୀରେ ହେବି ପାହାର ହେ ବଂଶୀଧର, ଆଉ ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ ସେ ପରା ଗୁରୁ କର୍ଣ୍ଣଧାର ହେ ବଂଶୀଧର। ଆଉ ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ ସେ ପରା ଗୁରୁ କର୍ଣ୍ଣଧାର ହେ ବଂଶୀଧର। ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖଇ, ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖଇ, ବାଟରେ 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 ପ୍ରକାଣ୍ଡ କୁମ୍ଭୀର ବଂଶୀଧର। ଆଉ କେଉଁ ନଦୀରେ ହେବି ପାର ହେ ଏ ବଂଶୀଧର। ପାର କରିବାକୁ ମନା କରୁଅଛି, ନଦୀ ଗର୍ଭରେ କୁମ୍ଭୀର ଗୋ, ନଦୀ ଗର୍ଭରେ କୁମ୍ଭୀର, ଆଗକୁ ଯିବାକୁ ବାଟ ଛାଡ଼େ ନାହିଁ, କେମିତି କରିବି ପାର ବିଚାର କର। ଆଜି କହୁଅଛି ଗୃହେ ଫେର ନ ହୁଅ ପାର। ସାରେ, ସେତେବେଳେ ଅଭିରାମ ପରମହଂସ ଲେଖିଥିଲେ। ବର୍ତ୍ତମାନ ଦେଖ ଆଜ୍ଞା, ଏ ମସିହାରେ କିପରି ଯିଏ ଯୁଆଡ଼େ ଗଲା ତାକୁ କୁମ୍ଭୀର ଖାଇଲା। ବାପକୁ ପୁଅ ବି ବଞ୍ଚେଇ ପାଇଲାନି, ସ୍ତ୍ରୀ କି ସ୍ୱାମୀ ବି ବଞ୍ଚେଇ ପାଇଲାନି, ପୁଅ କି ବାପା ମା ବଞ୍ଚେଇ ପାରୁନାହାନ୍ତି। କଣ ପାଇଁ ଯିବ କୁମ୍ଭୀର? ତମକୁ ଗଲେ ଅଧା ନଈରେ ଖର୍ଚ୍ଚ କରିଦବ, ବେକାର ଲସ୍ ହବ।
ଆଜ୍ଞା।
ଆରେ ବାପା, ବର୍ତ୍ତମାନ ନାଟ ଖେଳିକି ଚାଲନ୍ତୁ, ଆଉ ଆଲବମ ନାହିଁ।
ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ।
ଆଲୋ ଏ ବଉଳା, ନାଉରୀ ଭାଇ କହିଲା ନଦୀ ମଧ୍ୟରେ କୁମ୍ଭୀର ଜଗିଛି, ପୁଣି କହିଲେ ଏବେ ଯୋଉ କୁମ୍ଭୀର ମାନଙ୍କର ଆତଙ୍କ। ଆଲୋ ଏ ବଉଳା, ଯଦି ଘାଟରେ କୁମ୍ଭୀର ଅଛି, ନ୍ୟୁଜରେ ହଉ ମିଡିଆରେ ହଉ ସମସ୍ତେ କହୁଛନ୍ତି ଯେ ଆଜି ଏଇ ଦିଗରେ କୁମ୍ଭୀର ଅଛି।
କେହି ସେଠାକୁ ଯାଅନି। ଯଦି ଇଏ ଜାଣିଛି ଏଟା କୁମ୍ଭୀର ଅଛି, କିନ୍ତୁ ଆଇଛି ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯଦି କୁମ୍ଭୀର ଅଛି ନଦୀ ଘାଟରେ, ସେ କଣ ପାଇଁ ଆଇଛି?
କରିବ ବୋଲି।
ଜାଣୁ ଜାଣୁ କଣ କରିବା ପାଇଁ ଆଇଛି? ଏ ବଉଳ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭଲେ। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭଲେ। ଆଉ କର୍ମ କରିବ ଧର୍ମ କରି ଧର୍ମ ପ୍ରାପ୍ତ ନରହରି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଭାଗବତରେ ଜଗନ୍ନାଥ ଦାସ କହିଲେ, ଯଦି ଆମର ମରିବାର ଥିବ, ଆମେ ଯଦି ଘର ଭିତରେ ସାତ କବାଟ ଦେଇକିନା ରହିବା କି କମ୍ବଳ ଗନ୍ଥା ଗୁଡେଇ ଶୋଇବା, କଣ ଆମକୁ ଯମ ଛାଡ଼ିଦେବ କି? ତେଣୁକରି ଯଦି କୁମ୍ଭୀର ଜଗିଛି ବୋଲି ନାଉରୀ ଭାଇ ଜାଣିଛି ଯେ କୁମ୍ଭୀର ଜଗିଛି। ଆଜ୍ଞା, ଏବେ ଆମର ନ୍ୟୁଜରେ ସବୁ ଦେଖିଥିବେ କୁମ୍ଭୀର ହାଟ କେମିତି ଚାଲିଛି। ଯେଉଁଠି କୁମ୍ଭୀର ଅଛି ସମସ୍ତେ ସୂଚନା ଦିଅନ୍ତି, ଆମର ମିଡିଆରେ ବା ନ୍ୟୁଜ ଚ୍ୟାନେଲରେ ସୂଚନା ଦିଅନ୍ତି ସେ ଏଇ ଦିଗରେ କୁମ୍ଭୀର ଅଛି, କେହି ସେଟାକୁ ଆସିବନି। ଯଦି କୁମ୍ଭୀର ଆସିଛି ଏଠିକି, ଇଏ କଣ ପାଇଁ ଆଣିଛି ଆସିଛି ଏଠିକି? ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଯେବେ କୁମ୍ଭୀରର ଡର ଗୋ, ଯେବେ କୁମ୍ଭୀରର ଡର, ଆଉ କାହିଁ ପାଇଁ ତୁମେ ଘାଟକୁ ଆସିଛ, ଆଉ କାହିଁ ପାଇଁ ତୁମେ ଘାଟକୁ ଆସିଛ, କରୁଛ କି ବେପାର ଆଗ ନାଉରିଆ? ଆପଣା ହସ୍ତରେ ଆଗ ନାଉରିଆ। ଆଜ୍ଞା, ମୋ କହିବା କଥା ହେଲା, ଯଦି ଘାଟରେ କୁମ୍ଭୀର ଅଛି, କୁମ୍ଭୀର ଅଛି ମାନେ ତ କେହି ଆସିବା କଥା ନୁହଁ। ଆମେ ଡାକୁଛୁ ଆମକୁ ଯିଏ ପାର କରିବ, ନାଉରୀ ଭାଇ ଆସ ଆମକୁ ପାର କରିଦବ ବୋଲି। ସେ ଆମ ଡାକ ଶୁଣିବା ନା ଆରପଟ ଘାଟରେ ଅଛି। ଆରପଟ ଘାଟରେ ଯଦି ଅଛି କୁମ୍ଭୀର, ଯଦି ଘାଟରେ ଆକୁ ଜଗିଛି, କଣ ଖାଇପାରୁନି କି? ଯଦି ଜାଣିଲା କୁମ୍ଭୀର ଅଛି, କଣ ପାଇଁ ଘାଟକୁ ଆସି ମତେ ଆଗ କହୁ।
ହ୍ୟାଲୋ, ବର୍ତ୍ତମାନ ଆମେ କଳିକି ଯିବା।
ଆଜ୍ଞା।
ଏଇ ନାବକାଳି ବୃତ୍ତରେ ଯମକରେ ଦିଦି ପଦ କଳି।
ଆଜ୍ଞା।
ମା ଭଉଣୀଙ୍କ ସମ୍ମାନ ରଖିକିନି କଳି ହବ ଆରମ୍ଭ।
ମାଛି ମାରିକି ହାତ ଧାଇବୁ, ହାତ ଧାଇବୁ, ମାଛି ଠାରୁ ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦରେ ଛୋଟ ଜାତି ଏ ବଳ ଛଡ଼ାଇ।
ଚେରମୂଳି ଦରକାର ହେଲାଣି। ଆଉ କାହା ଶିକ୍ଷା ପାଇ ଆସୁଅଛୁ ଧାଇ, ଘାଟେ ହୋଇ ଅଛୁ ଠିଆରେ, ଆରେ ରେ ଆଖିଆ। ଏଟା ବ୍ଲକ ବିହନ ଛୁଆରେ, ଏଟା ତେରାଖିଆ।
କହିଲା ବ୍ଲକ ବିହନ ଛୁଆ, ତା ଅର୍ଥ ଜାଣିନଥିବ ଇଏ। ଯୋଉଟା ସବୁ ବିହନ ମିଳେ ତାକୁ କହନ୍ତି ବ୍ଲକ। ସବୁ ମିଳେ ସେଠି, ବ୍ଲକରେ ବିହନ ମିଳେ। ଏ ତୁ କହିଲା ବେଳକୁ କିଛି ନାହିଁ, ମୁଁ କହିଲେ ତୋର ପୋଡୁଛି ବୋଧେ।
ହଉ, ଚାଲନ୍ତୁ।
ଆଜ୍ଞା, ଭଗବାନ ପରମ ବ୍ରହ୍ମ, ତାଙ୍କଠାରୁ ସମସ୍ତେ ଫେରିଛନ୍ତି, ତାଙ୍କ ବୀଜର ଛୁଆ। ମୁଁ ପ୍ରକୃତରେ ହେଡ ଅଫିସ ବ୍ଲକର ଛୁଆ। ଆଉ ମୁଁ ସଫଳ ଘଟେ ଦିଏ ଯେ ତମ ଦେଇଛି ତୋ ମା।